Hello, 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 hello.
ବଉଳା।
ଆଲୋ ବଉଳା।
ଦେଖିଲେ ବଉଳା, ଯମୁନା ନଈଟା କେତେ ପ୍ରଖ୍ୟାତ ବହି ଯାଉଛି ଲୋ ସଙ୍ଗାତ।
ତମେ ଏଇ ଯମୁନାକୁ ନେଇକି ଡରିଗଲେ ଚଳିବ?
ନାଇଁ ଲୋ ବଉଳ।
ଆଲୋ, ଯମୁନା ବଢୁଛି ମାନେ ସେ ନାଉରି ହାର ନେଇଛନ୍ତି ବେଲେ ବାଉଳା।
ହଁ ଗୋ ସଙ୍ଗାତ।
ହଇକେ କାଟିଆ ଘର ପୁଅ, ଏ ନାଉରି ନନା, ପାରି କରିଦେଲେ ମଥୁରାପୁରକୁ ଦଧି ବିକ୍ରୟ କରିନେବୁ କାଟିଆ ନନା।
ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା। ଗଲେ ମୁଁ ହାଟକୁ ମଥୁରାପୁରକୁ, ଗଲେ ମୁଁ ହାଟକୁ ମଥୁରାପୁରକୁ, ପାରି କରିଦେଉ ତୁ ସିନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା।
କୂଳରେ କରେ ମୋ ଧ୍ୟାନ ମନା। ସତେ କି, ସତେ କି, ସତେ କି ପ୍ରାଣ ପ୍ରିୟା ରାଧା ମୋର ଆସି ଘାଟରେ ଡାକୁଛି, କହି ଭରତ, କହି ଭରତ, କହି ଭରତ। ପରଦେଶୀ ମେଘ ପରି ଗଲା ପର କରି, ସତେ କି ମୋ ରାଧା ଆଉ ଆସିବ କି ଫେରି? ଘାଟ କୂଳେ ଝୁରେ କାହ୍ନୁ, ଘାଟ କୂଳେ ଝୁରେ କାହ୍ନୁ, ଆଲୋ ରାଧିକା। ଘାଟ କୂଳ ମୋର ପଡ଼ିଛି ଫାଙ୍କା, ଘାଟ କୂଳ ମୋର ପଡ଼ିଛି ଫାଙ୍କା, ଘାଟ କୂଳ ମୋର ପଡ଼ିଛି ଫାଙ୍କା। ରାଧା ବିନା ଶ୍ୟାମ, ଶ୍ୟାମ ବିନା ରାଧା, ଜାଣେ ସାରା ଦୁନିଆ ତୋ ପ୍ରେମେ ମୁଁ ବନ୍ଧା। ତୁ ଯେଉଁଠି ଥା, ଯେମିତି ଥା, ଏ କାହ୍ନୁ ତୋର ଲୋ। ରାଧା ବିନା ଶ୍ୟାମ, ଶ୍ୟାମ ବିନା ରାଧା, ଜାଣେ ସାରା ଦୁନିଆ ତୋ ପ୍ରେମେ ମୁଁ ବନ୍ଧା। ତୋ ଲାଗି ନାଉରି ବେଶ, ତୋ ଲାଗି ନାଉରି ବେଶ, ଏ ଗଉଡ଼ ଟୋକା। ଝୁରୁଛି ନାଉରି ଝୁରେ ନୌକା, ଘାଟ କୂଳ ମୋର ପଡ଼ିଛି ଫାଙ୍କା, ଘାଟ କୂଳ ମୋର ପଡ଼ିଛି ଫାଙ୍କା, ଝୁରୁଛି ନାଉରି ଝୁରେ ନୌକା, ଘାଟ କୂଳ ମୋର ପଡ଼ିଛି ଫାଙ୍କା, ଝୁରୁଛି ନାଉରି ଝୁରେ ନୌକା। ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ନାଉରିଆ ଡାକ ମୋତେ ପାଇଗଲା ନା। ତୋତେ ନ ଦେଖିଲେ ଥରେ ଧନ ରହିପାରେ ନା, ତୋର ନାଉରିଆ ଡାକ ମତେ ପାଇଗଲା ନା। ଶୁଣିଲେ ତୋ ଡାକ ମନ ସକ ସକ, ଶୁଣିଲେ ତୋ ଡାକ ରେ କଳା ବାଦଲଟା ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲାରେ ଉଠେ ବେଙ୍ଗୁଲି ରାଣୀ। ଏଖନି ଉପରେ ରାବ ଦେଲେଣି ଲୋ ଉଠେ ବେଙ୍ଗୁଲି ରାଣୀ। ଆଜ୍ଞା, ଶୁଣ ମୋ ସାଧୁ ପଣ୍ଡିତେ, ଦେଖ ଏ ବରଷା ଦିନେ ଆଜ୍ଞା ଘରୁ ବାହାରିଲେ ଜୋତା ଛତା ନେଇ। ବାବାରେ, ବରଷା କାଳ ଅଟେ ମଙ୍ଗଳକାରୀ। ପାଳଇ ପରଜାଙ୍କୁ ହେଲେ କଣ ହବ ବାବାରେ, ଜାଗି ରଖି ଚଳିବା ଦରକାର। ଘରୁ ବାହାରିଲେ ନିଶ୍ଚିତ ଭାବରେ ବରଷା ଦିନେ ଛତାଟିଏ ନେଇଥିବା। ବାଟଘାଟ କେତେବେଳେ କେଉଁ କଥା ସାପ, ଟର୍ଚ ଖଣ୍ଡେ ନେଇଥିବ, ପାଦରେ ଜୁତା ଖଣ୍ଡେ ପିନ୍ଧିଥିବ ରେ ବାବୁ, ହୁଏତ ସାପର ଦାଉରୁ ଟିକେ ମୁକ୍ତି ମିଳିଥାଏ। ଆଜ୍ଞା, ଘରୁ ବାହାରିଲେ ଛତା, ଜୋତା, ଟର୍ଚ ସଙ୍ଗତରେ ନେଇଥିବ ହେ, ଆଉ ଭୟ ନଥିବ। ସେଦିନ ଆନନ୍ଦରେ କଟୁଥିବ ହେ, ଆଉ ଭୟ ନଥିବ। ବାବାରେ, ମୋ ବାସେଳି ମା, ଘାଟ କୂଳରେ ମା ଆମର ବାସେଳି, ତାକୁ ଟିକେ ପୂଜା ନ କଲେ ମା ମନଟା ଦୁଃଖ ହବନି? କହିଲା, ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ତାହାଠାରୁ ବଳି ମଧୁର କିଛି ନ ଲାଗେ ମତେ। କହିଲା, ଖାଇ ନଥିଲେ ସେ କହିବ ଆହା ବାପ ଧନରେ, ଭୋକ ହେଲାଣି କି ବାବୁରେ, ସୁଖ ନାହିଁ ମନରେ। ଏଇ ମୋର ମା, ଆହା କି ସୁନ୍ଦର ଘାଟ କୂଳ ମୋର, ଆହା କି ସୁନ୍ଦର ଘାଟ କୂଳ ମୋର, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ବିଜେ କରିଛନ୍ତି ବାସେଳି ମା ମୋର ବାବୁ, ଯହିଁ ବିଜେ କରିଛନ୍ତି ବାସେଳି ମା ମୋର। ଆରେ, ଏ ଘାଟ କୂଳ ମିଛରେ, ଏ ଦୁନିଆ ରଙ୍ଗମଞ୍ଚ ହେଲେ ମଞ୍ଚ ରାଣୀଗୁଡା ମଞ୍ଚ, ବାବା ନୀଳକଣ୍ଠେଶ୍ୱରଙ୍କର ମଞ୍ଚ। ତେଣୁ ଆହା କି ସୁନ୍ଦର ଏ ରାଣୀଗୁଡା ଗ୍ରାମ, ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ପୂଜା ପାଉଛନ୍ତି ନୀଳକଣ୍ଠେଶ୍ୱର ହେ ବାବା, ଘଣ୍ଟ ଘୋଡ଼ାଇ ରଖିବୁ ମୋ ଦର୍ଶକଙ୍କୁ ମୋର। ଆହା କି ସୁନ୍ଦର ଘାଟ କୂଳ ମୋର, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ବିଜେ କରିଛନ୍ତି ବାସେଳି ମା, ଯହିଁ ବିଜେ କରିଛନ୍ତି ବାସେଳି ମା ମୋର।
ଆଉ ତ ଆଇଁଷ କେହି ଖାଉନାହାନ୍ତି। ଦୟାମୟୀ କୃପାମୟୀ ବାସେ ତୁମର, ଦୟାମୟୀ କୃପାମୟୀ ବାସେ ତୁମର। ହେଇଗଲା, ହେଇଗଲା, ହେଇଗଲା। ରେ, କିଏ ଡାକିଲା? ଭୂତ ନା, ଭୂତ ନାହିଁ। ଆଉ ଭୂତ ଅଛି ଯେ ଭୂତ ଡାକିଲା କି? ଭୂତ କୁଆଡେ କହୁଥିଲେ ସବୁଦିନ ତ ଆଡଭାର୍ଟାଇଜ ହୁଏ ଭୂତ ହବ ରାଣୀଗୁଡାରେ ବୋଲି। ହେଲେ ଭୂତ କେବେ ହବ ଯେ କିଏ ଦେଖିବ? ହଁ, ହେଇଦିନ ଭୂତ ହବ, ଆଜି ଭୂତ ନାହିଁ। ବାବାରେ, ଦେଖିଲୁ କିଏ ଡାକିଲା? ପିଲା, କିଏ ଡାକିଲା? ଛୁଆ, ଝିଅ ବୋହୁ, ତୁ ଦେଖିଲୁ? ହଁ, ବୋହୁ ନାହିଁ, ଛୁଆ।
ପ୍ରସଙ୍ଗ।
ହଁ, ପ୍ରସଙ୍ଗ ଯିବା। କିଲୋ, କିଏ ଡାକୁଛ ଘାଟରେ? ହ୍ୟାଲୋ, କିଏ ଡାକୁଛ ଘାଟରେ? ଏ ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଲୋ ଏମିତି ଝରି ବରଷା, ଏମିତି ଝରି ବରଷା, ଦେଖି ଥରିଲାରେ ଛାତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଲଗେ ଲଗେ ଲହଇ ଡାକ କଲେ କି ରାଧେ ସୁଖ। ହୁରି ଛାଡୁଅଛ ଯେନେ, ହୁରି ଛାଡୁଅଛ ଯେନେ। ଏ ଅଶ୍ୱିନ ମାସରେ କୁତି, କିଏ ଡାକୁଛ ଘାଟରେ, ଦେଖୁଛ। ଛି ଛି ତୁମ ପିତା ମାତା, ଛି ଛି ତୁମର ଘଇତା। ଧରି ଦେଇଛନ୍ତି ଘାଟେ, ଧରି ଦେଇଛନ୍ତି ଘାଟେ। ଦେଖି ତୁମର ଏ ରୀତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ମନମୋହନିଆ ବେଶ, ମନ ଲାଗେ ସରସ। ମନମୋହନିଆ ବେଶ, ମନ ଲାଗେ ସରସ। ଏ ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଇଛି ପାଗ। ଦେଖି ଥରିଲାଏ ଛାତି, କିଏ ଡାକୁଛ ଘାଟରେ, ଦେଖୁଛ। ଆଉ କି ପାର ହୋଇବ, ଆଉ ବେଉସା କରିବ। ଆଉ କି ପାର ହୋଇବ, ଆଉ ବେଉସା କରିବ। ରେବତୀ ପତି ସାନୁଜ, ରେବତୀ ପତି ସାନୁଜ। ଆରେ ରେବତୀ କିଏ? ତାଙ୍କ ପତି କିଏ? ତାଙ୍କ ସାନୁଜ କିଏ? ହେଟା ମୁଁ କହିବିନି। ରେବତୀ ପତି ସାନୁଜ, ରେବତୀ ପତି ସାନୁଜ, ଚରଣେ କ୍ଷୀରୋଦ ମୋତି, କିଏ ଡାକୁଛ ଘାଟରେ, ଦେଖୁଛ।
ଆଉ ଘାଟର କୂଳେ ଡାକୁ ତତେ କପ ଛାଇ, ଘାଟିଆ କେଉଟ କେଣେ ଯାଇଛୁ ଚାଲି।
ଆମର ଘାଟର କୂଳେ ହେଇଛୁ ଠିଆ, ଆରେ ଧନ ବେଚିଆ। ଆମର ଘାଟର କୂଳେ ହେଇଛୁ ଠିଆ, ଆରେ ଧନ ବେଚିଆ। ଧୀରେ ଧୀରେ କରି ତୋ ନାବତୀ ଲଗେଇ ଦେ ରେ ମୋ ଧନ। ସବୁଦିନେ ତୋ ନାବରେ ବସି ପାର ହେବୁ ରେ ମୋହନ। ଧୀରେ ଧୀରେ କରି ତୋ ନାବତୀ ଲଗେଇ ଦେ ରେ ମୋ ଧନ। ସବୁଦିନେ ତୋ ନାବରେ ବସି ପାର ହେବୁ ରେ ମୋହନ। ଭଲ ଲାଗୁଛେ ଆମର ପିଲା ସତେ, ଏନ୍ତା ପାର ହେଇ ଯିବୁ ସମସ୍ତେ। ତିରିଛି ଚେହେରା କଲେ ନ ବାବୁରା ହାୟରେ ଘାଟିଆ। ଆମର ଘାଟର କୂଳେ, ଆମର ଘାଟର କୂଳେ ହେଇଛୁ ଠିଆ। ଆମର ଘାଟର କୂଳେ ହେଇଛୁ ଠିଆ, ଆରେ ଧନ ବେଚିଆ।
ଘାଟେ ଗ୍ରାହକ ଡାକନ୍ତି।
ନାଉରି ଭାଇ।
ଗ୍ରାହକ ଈଶ୍ୱର ଆମେ, ତୁ ଦୋକାନୀ ପାର୍ବତୀ।
ଧନ ଧୀରେ, ଧନ ଧୀରେ।
ଘାଟେ ଘାଟେ ଗ୍ରାହକ ଡାକନ୍ତି। ଗ୍ରାହକ ଈଶ୍ୱର ଆମେ, ଗ୍ରାହକ ଈଶ୍ୱର ଆମେ। ଗ୍ରାହକ ଈଶ୍ୱର ଆମେ, ତୁ ଦୋକାନୀ ପାର୍ବତୀ। ଘାଟେ ଘାଟେ ଗ୍ରାହକ ଡାକନ୍ତି। କେ କହେ ଗୋପପୁର ଯୁବତୀ, କେ କହେ ସ୍ୱର୍ଗର ମହାସତୀ। ପାଉଣା ନଈ ତୁ ଯମୁନା ନଈରେ, ପାଉଣା ନଈ ତୁ ଯମୁନା ନଈରେ,
ଆରେ, ଇଏ କିଏ? ଗରାଖ ନାହିଁ କହିଲି। କୋଉ ଗରାଖ? କୋଉ ଟାଇମିଆ ଗରାଖ? ଦୋକାନ ମୁଁ ଏଇଠି ଖୋଲିଲି, ମୋ ଦୋକାନର ଇଏ କେମିତି ଗରାଖ? ପୁଣି କହୁଥିଲେ ଘାଟେ ଡାକନ୍ତି ପାର୍ବତୀ, ସେଇ କଥାଟା ପରେ କହିବା। ମୋ ଘାଟରେ ବର୍ତ୍ତମାନ ମୁଇଁ ଦୋକାନୀ, ଆସିଛନ୍ତି ଗରାଖ ଈଶ୍ୱର। ହେଲେ ମୋ ଘାଟରେ ଆସି କେତେ ଡାକୁଛ ବସି, ଦେଖୁଛ ମେଘୁଆ ପାଗ, ଇଏ ଅନ୍ଧାର ରାତି ଧରୁଛି ଛାତି, ଜମା ଲାଗୁନାହିଁ ବାଗ। ଗୋପପୁର ଝିଅ, ଗୋପପୁର ବୋହୂ, ଗୋପପୁର ଝିଅ, ତମେ ଗୋପପୁର ବୋହୂ, ଆଉ କରନି ରାଗ। ଇଲୋ ତୁ ମୋର ପଛରେ ମୋର, ଏ ଆଗରେ ମୋର, ସବୁତିକ ମୋର, ପାହାନ୍ତି ସକାଳ। ସକାଳୁ ନାରୀ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ। ସକାଳୁ ନାରୀ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ। ଏ ବେପାରୀ ଟୋକି ଦେଖା ତୋର ଦେଖି, ଏ ବେପାରୀ ଟୋକି ଦେଖା ତୋର ଦେଖି, ଏ ହାତ ମାରେ ଟିକେ ଆଗୋ। ଜିନିଷ ଭଲ ଯତନ ନାହିଁ, ଜିନିଷ ଭଲ ତମ ଯତନ ନାହିଁ, ଜଣା ପଡୁଛି ଢଙ୍ଗ। ତୁ ମୋର ସବୁତିକ ମୋର, ଏକା ବେଳେ ମୋର, ପାହାନ୍ତି ସକାଳ। ତୁ ମୋର ପାହାନ୍ତି ସକାଳର ପହିଲି ଗରାଖ। ଆରେ ଦେବ ଦେବ ଶଙ୍କର ଭଗବାନ, ଯାହାଙ୍କର ଆଜି ବିବାହ ଉତ୍ସବ ଚାଲିଛି, ଦିନେ ବାଗେଇକିରି ବସେଇ ମାତା ପାର୍ବତୀକୁ ବ୍ରହ୍ମଜ୍ଞାନ କହୁଛନ୍ତି। ମାତା ଶୁଣିବା ଭିତରେ ଅନ୍ୟମନସ୍କ ଟିକେ ପଳେଇଗଲେ, ଆଉ ମନେ ରହିଲାନି। ରାଗିକିରି ଶଙ୍କର ଭଗବାନ ତାକୁ କହିଲେ, ଯାଅ ତମେ ମାଛ ମାରିବ। ଆଉ ଏତେ କଥା ଥାଇଲା, ସେଇଟା ନ କହିକିରି କଣ ପାଇଁ କହିଲେ ମାଛ ମାରିବ? ମାଛ ମାରିବା ଲୋକର ଏକାଗ୍ରତା ଥାଏ। ଏକାଗ୍ରତା ରହିବା ପାଇଁ ଶଙ୍କର ଭଗବାନ ମାତା ପାର୍ବତୀ କହିଲେ, ତମେ ଯାଅ ମାଛ ମାରିବ। ମାତା ପାର୍ବତୀ ମାଛ ମାରିବେ, ମାଛ ହବ କିଏ? ନନ୍ଦୀ ହେବେ ମାଛ। ମାରିବା ପାଇଁ ଚେଷ୍ଟା କରିବେ, ଧରି ପାରିବେନି। ପ୍ରଭୁ କହିବେ, ନନ୍ଦୀ ଜମା ଧରା ଦବୁନି, ମୁଇଁ ଯିବି ଯେତେବେଳେ କେଉଟ ହେଇକିରି ସେତେବେଳେ ଧରା ଦେବ। ବାବାରେ, ମାତା ପାର୍ବତୀ ଯେତେବେଳେ ଫେଲ ହେଲେ, ଶଙ୍କର ଭଗବାନ ସେଠୁ ଧରିଲେ ଠେଙ୍ଗା, ବୋଲେ ଏଇ ଯୋଉ କାତ ଠେଙ୍ଗା, ଏଟା ସେ ପ୍ଲଟ ଆଡ଼କୁ ପଳେଇବ। ଆମେ ତମେ ପାର୍ବତୀ ଦୋକାନ ମେଲେ ଡାକିଲ, ମୁଇଁ ଶିବ, ତମେ ପାରିଲନି, ଏବେ ମୁଇଁ ଶିବ ତମକୁ ଯିବି ଉଦ୍ଧାର କରିବି। ସେଆଡ଼େ ଦେଖିବାନି ବାବା, ଗୋଟେ ଛୋଟିଆ ଅସୁବିଧା। ଶିବ କେମିତି କୋଉଠି ନାବ ଚଳେଇବେ? ଶିବ କଣ ମୋ ବାଗିଆ ମଣିଷ ହେଇକି? ତା ପାଇଁ ନାବ ଚଳେଇବ କୋଉ ବାଗିଆ ଜାଗା ଦରକାର? ଅଭିରାମ ପରମହଂସ ଦେବ କହିଲେ। କୋଉଠି କହିଲେ? କୋଇଲି ଶିକ୍ଷାରେ କହିଲେ। କିଲୋ ଜଳବାୟୁ ଏକ ହୋଇଲେ ଏ ପାଦ ପଦ୍ମ ଫୁଟିବ, ଏ କହଇ ଅଭିରାମ ବାଇ ତେବେ ଭକତ ହେବ।
ତାହେଲେ ଯାଇ ସେ ପାଦ ପଦ୍ମ ଫୁଟିବ। ଅଭିରାମ କହିଲେ ନାବ ସେଠିକି ଚାଲିବ। ପୁଣି କହିଲେ, କେଉଁ ନଦୀରେ ହେବି ପାର ହେ ବଂଶୀଧର, ହେ ବଂଶୀଧର, କେଉଁ ନଦୀରେ? କହେ ଅଭିରାମ ବାଇ, ବାୟୁ ଯେଉଁଠାରେ ନାହିଁ ସେଠାକୁ ନାବ ଚଳା ମୋର, ହେ ବଂଶୀଧର, ହେ ବଂଶୀଧର, କେଉଁ ନଦୀରେ? ଜଳ ଏବେ ପୁଣି ବାୟୁ ପାଲଟିଛି। ପୁଣି କହେ ଅଭିରାମ, କୁହନ୍ତି ସେ ଅଭିରାମ ଲୋ, ବାୟୁ ଯେଉଁଠାରେ ନାହିଁ ସେ ସ୍ଥାନକୁ ଚଳାଏ ନାବ ମୋର ଲୋ, ଏବେ ନାବ ମୋର। ଚାଲିବ ରାମା ମୋର ଲୋ, ଏବେ ନାବ ମୋର।
କ୍ରୋଧ କୁଟିଳ ଯେ କପଟି, ଚତୁର୍ଥେ ବିଷ ଲମ୍ପଟି। ଅଭିରାମ ଲେଖିଲେ କଳି ଭାଗବତ ମାଛ କି କ୍ରୋଧ କୁଟିଳ ଯେ କପଟି, ଚତୁର୍ଥେ ବିଷ ଲମ୍ପଟି। ଭକତି ଶୂନ୍ୟ କହେ ମିଛ, ସକଳ ମିଶି ହେଲା ମାଛ।
କଥା ବୁଝ। ଯୋଉଟା ବୁଝିବ ଝଟ ବୁଝିଦବ। କିଲୋ ଝଣ୍ଡାରେ ଝାରି ଦେବୀ ଛାମୁ ଦାନ୍ତ, କିଲୋ ଝଣ୍ଡାରେ ଝାରି ଦେବୀ ଛାମୁ ଦାନ୍ତ, ଝସେଇ ପଶିବି ଆଜର ଝୁଣି ଦେବୀ ବାଜ। ଝଙ୍କାଳିଆ ମୂଳର ଝର ଝର ଝୁଣି ଦେବୀ ବାଜ।
ମାଛି ମାରିକି ହାତ ଧାଇବୁ, ହାତ ଧାଇବୁ, ମାଛି ଠାରୁ ସାହିଲ। ସୁନା ସଙ୍ଗେ କେବେ ପିତଳ ସମାନରେ, ପିତଳ ସମାନ। ମୁଖ କି ପଢ଼ିବୁ ବେଦରେ ଚୋର ଜାତି ଛଡ଼ାଇବି ତୋର।
ମାଛି ପରି ମତେ ମଣୁଅଛ ଶାଳୀ, ମାଛିଟି ଛୋଟିଆ ଯିବ ଲୋ, ଏ ମାଛିଟି ଛୋଟିଆ ଯିବ, ତମ ଟିକିଏ ଫାଙ୍କରେ ଧୀରେ ପଶିଯିବ, ତମ ଟିକିଏ ଫାଙ୍କରେ ଧୀରେ ପଶିଯିବ, ଠାକୁରି ଘରେ ଥିବ ମତେ କହୁଛ ମାଛି। ଶାଳୀ ମୋର କି ପାରିବ ମାଛିର ମତେ।
ଯଦି ନିଆଁ ହୁଳା ଧରିକି ଫୁରସେଇ ଦେବୁ, ପୁଡ଼ି ଯିବ।
ନାଇଁ, କୋଉଟା ବାଛିବ କି? ଯୋଉ ଜାଲ ଯେତେବେଳେ ଫିଙ୍ଗି ଦଉଛି, ତା ଭିତରେ ଭେରାଇଟି ଜିନିଷ ଟିକେ ଘର ପଡୁଛି, ତାକୁ ବାଛିଲେ ନ ବାଛିଲେ ଲୋକ ନ ଲାଗି।
ଆମର ଆମେ ଖାଉ।
ହଇଲ ମତେ କହୁଛ ମାଛି। ଏକାଦି ପାର ସବୁ ବାଛିଲ, ଆଉ ସବୁ ନ ପାର ବାଛି।